ବନ୍ଧୁକ ମୁନରେ ଲୁଟ୍। ବନ୍ଧୁକ ଦେଖାଇ ପେଟ୍ରୋଲ ପମ୍ପରୁ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ବଇଁଚୁଆ ଛକ ନିକଟସ୍ଥ ଏକ ପେଟ୍ରୋଲ ପମ୍ପରେ ଏହି ଘଟଣା ଘଟିଛି। ବିଳମ୍ବିତ ରାତିରେ 3 ଜଣ ଦୁର୍ବୃତ୍ତ ଏକ ପଲସର ବାଇକ୍ରେ ଆସି ବନ୍ଧୁକ ଦେଖାଇ ଅଫିସ ଭିତରେ ପଶି ଟଙ୍କା ନେବା ପାଇଁ ଉଦ୍ୟମ କରିଥିଲେ। ପମ୍ପ କର୍ମଚାରୀ କମଳାକାନ୍ତ ବିଶ୍ୱାଳ ଏବଂ ଅନ୍ୟ କର୍ମଚାରୀମାନେ ପ୍ରତିରୋଧ କରିବାରୁ ତାଙ୍କୁ ଦୁର୍ବୃତ୍ତମାନେ ଫାଙ୍କା ଗୁଳି ଚାଳନା କରି ଟଙ୍କା ଲୁଟି ନେଇଥିଲେ। ଏନେଇ ପମ୍ପ ମାଲିକ ଥାନାରେ ଏତଲା ଦେଇଛନ୍ତି। ଏତଲାକୁ ଭିତ୍ତି କରି ଟାଙ୍ଗୀ ପୋଲିସ ସିସିଟିଭି ଯାଞ୍ଚ କରି ଦୁର୍ବୃତ୍ତମାନଙ୍କୁ ଠାବ କରିବା ସହ ତଦନ୍ତ ଜୋରଦାର କରିଛି। ଦୁର୍ବୃତ୍ତଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିବା ଜଣାପଡ଼ିଛି।
ସେ ଆମ ପିଲା ଭିତରକୁ, ଅଫିସ୍ ଭିତରକୁ ପଶିଲା ଭିତରେ ତାଙ୍କ ପଛେ ପଛେ ବନ୍ଧୁକ ଧରିକି ପଶିଲେ ଏବଂ ଧସ୍ତାଧସ୍ତି ବି ହେଇଛନ୍ତି, ଫାୟାରିଂ ବି କରିଛନ୍ତି। ଫାୟାରିଂ କଲା ପରେ ଜବରଦସ୍ତ କ୍ୟାସ୍ ରୁମ୍ରେ ପଶିକି ଲକ୍ଷେ ଟଙ୍କା ନେଇଯାଇଛନ୍ତି।